ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ?
କୃଷ୍ଣା, କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା ମୁଁ କହିଦେବି।
କଣ ହେଇଛି ଭାଇ?
କୃଷ୍ଣା, ତୋ ମାକୁ 4 ଦିନ ହେଲା ଜ୍ୱର, ମେଡିସିନ ଟିକେ ଖାଇବା କଥା ନା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛୁ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଟିକେ ବି ଖାଇନି।
ଖାଲି ସେତିକି ନୁହେଁ, ତମ ସ୍ତ୍ରୀ ତମକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାକୁ ଚଳେଇ ନେଇ ବାହାରେ ଫିଙ୍ଗି ଦଉଛି।
ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଚୁପ୍ କର ତମେ। ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି ନା? ନା, ମୁଁ ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଦେଖିପାରିବି ନେଇଯିବି। ଆଜି ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ମୁଁ ଆଜି ଜୟଙ୍କ ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବରେ।
ଏ ମା, ତୁ ସେମିତି କହନା, ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ଯିବିନି।
ଏ ମା, ଏ ମଣିଷ ରାକ୍ଷସମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବ? ନା, ସେ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ, ମୋ ମା ଭଳି ତମେ ବି ଅଛ। ତମେ କଣ ଭାବୁଛ ମୋ ମାକୁ ମୁଁ ଭଲ ପାଏ? ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେଲେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଆସିବ। ନା, ମନା କରନି ମତେ। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଛି, ତ ସେଇଠି ଭଲରେ ରହିବ ମା। ତୋର କିଛି ଅସୁବିଧା ହବନି, ତୋର କଣ ମୋ କଥା ଭରସା କରିବା। ଚାଲ, ଚାଲୁନୁ, ଆରେ ଚାଲେ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଇଠି ରହିବି। ଏଇଠି ରହିଲେ କିଛି ନହେଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୋର ଆଉ କଣ ଦରକାର? କଣ ତୋର ମୁଁ ଖାଇଯାଉଛି?
ସାଙ୍ଗରେ ଅଛି। ତୋର କଣ ମୋ କଥାରେ ଭରସା ନାହିଁ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଚାଲ। ମୁଁ ତ ଭାବୁଥିଲି ନା, ତମେ ମତେ ବାଧ୍ୟ କର। ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେଲେ। ତମେ ଚାହୁଁଛ ମୋ ମା ମରିଯାଉ? ନା, ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ। ସେଇ ବୃଦ୍ଧାଶ୍ରମରେ ଚାଲ, ମୋ କଥା ଟିକେ ଶୁଣ। ତୋର କିଛି ଅସୁବିଧା ନାହିଁ, ମୁଁ ପରା ଅଛି। ଚାଲ ଚାଲ, ଆରେ ଚାଲ ଚାଲ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ମାନିବିନି କେମିତି? ହେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଖଣ୍ଡେ ବି ଯାଇନି।